ସ୍ଵସ୍ତିକ ଚିହ୍ନର ଆମର ହିନ୍ଦୁ ଧର୍ମରେ ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ହିନ୍ଦୁମାନଙ୍କର କଳା ତଥା କାରିଗରୀରେ ଏହି ଚିହ୍ନକୁ ବହୁଳ ଭାବେ ବ୍ୟବହାର କରାଯାଏ। ମନ୍ଦିର, ଗୃହ, ଗୃହର ପ୍ରବେଶ ପଥ ତଥା ପୋଷାକରେ ମଧ୍ୟ ଏହି ଚିହ୍ନ ଅଙ୍କିତ ହୋଇଥାଏ। ସଂସ୍କୃତ ଶବ୍ଦ ସ୍ୱସ୍ତିରୁ ଏହି ଚିହ୍ନ ସୃଷ୍ଟି ହୋଇଛି। ଏହାକୁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରତୀକ ଭାବେ ଗ୍ରହଣ କରାଯାଏ। ତେଣୁ ବିବାହ, ବ୍ରତୋପନୟନ ଇତ୍ୟାଦି ଶୁଭ କାମରେ ଗୃହର ସମ୍ମୁଖ ଭାଗରେ ଏହି ଚିହ୍ନକୁ ଅଙ୍କନ କରାଯାଏ। ଏହି ଚିହ୍ନରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାରିଟି ରେଖା ଏବଂ ପ୍ରତି ରେଖାର ଶେଷ ଭାଗ ଏକ ସମକୋଣରେ ଯାଇ ବାଙ୍କି ଥାଏ। ଏହି ସ୍ଵସ୍ତିକ ଚିହ୍ନ ମଧ୍ୟ ଦୁଇ ପ୍ରକାରର, ଯଥା ବାମାବର୍ତ୍ତ ସ୍ଵସ୍ତିକ ଏବଂ ଦକ୍ଷିଣାବର୍ତ୍ତ ସ୍ଵସ୍ତିକ। ଦକ୍ଷିଣାବର୍ତ୍ତ ସ୍ଵସ୍ତିକକୁ ବିଷ୍ଣୁଙ୍କର 108 ଚିହ୍ନ ମଧ୍ୟରୁ ଗୋଟିଏ ବୋଲି ମାନ୍ୟତା ଦିଆଯାଏ। ଆଉ କେତେକ ମଧ୍ୟ ଏହାକୁ ସୂର୍ଯ୍ୟଙ୍କର ଚିହ୍ନ ବୋଲି କହିଥାନ୍ତି। ସେହିପରି ବାମାବର୍ତ୍ତ ସ୍ଵସ୍ତିକକୁ ମା କାଳୀ ଏବଂ ରାତ୍ରିର ପ୍ରତୀକ ଭାବେ ଗ୍ରହଣ କରାଯାଏ। ତେବେ ଏହା କିଛି ଅଶୁଭ ନୁହେଁ। ବୌଦ୍ଧ ଧର୍ମରେ ଏହାକୁ ଅଧିକ ବ୍ୟବହାର କରାଯାଏ। ଭାରତରେ ଯାହା ସ୍ଵସ୍ତିକ, ଚୀନରେ ତାହା ୱାନ୍, ଇଂଲଣ୍ଡରେ ଫିଲଫଟ, ଜର୍ମାନୀରେ ହାକେନ୍ କ୍ରିଉଜ୍ ଏବଂ ଗ୍ରୀସରେ ଟେଟ୍ରାସ୍କେଲିୟନ ଓ ଗାମାଡିୟନ। ଭିନ୍ନ ଭିନ୍ନ ଭାଷା ସଂସ୍କୃତିରେ ଏହାର ନାମ ଭିନ୍ନ ଭିନ୍ନ ହୋଇଥିଲେ ହେଁ ଅର୍ଥ ଏକ, ମଙ୍ଗଳମୟ। ଏହା ଜୀବନ, ଦିବାକର, ଶକ୍ତି, ସାମର୍ଥ୍ୟ ଏବଂ ସୌଭାଗ୍ୟର ପ୍ରତୀକ।